ନିଟ୍ ଅନିୟମିତତା ମାମଲା, ଗୁଜରାଟ ଗୋଧ୍ରାରୁ ବିଜେପି ନେତାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। 2 କୋଟି 30 ଲକ୍ଷ ଟଙ୍କାର ଚେକ୍ ଜବତ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାରେ ବିହାରରୁ 13 ଗିରଫ। ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ସାନି ପିଟିସନ ଦାୟର। ସେପଟେ ବିଭିନ୍ନ ରାଜ୍ୟରେ ଜୋରଦାର ପ୍ରତିବାଦ। ନକ୍ସଲଙ୍କ ବିରୋଧରେ ଯବାନଙ୍କ ବଡ଼ ପଦକ୍ଷେପ। ଦାନ୍ତେୱାଡ଼ା ଜିଲ୍ଲା ନାରାୟଣପୁରରେ ଯବାନ ମାଓବାଦୀ ଗୁଳି ବିନିମୟ ଏନକାଉଣ୍ଟରରେ 8 ଜଣ ନକ୍ସଲ ନିହତ। ଡିଆରଜି, ଏସଟିଏଫ୍ ଓ ଆଇଟିବିପି ଯବାନଙ୍କ ମିଳିତ ଅପରେସନ। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜୋରଦାର। ରାଜ୍ୟରେ କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି? ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଆଇଜି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ବୈଠକ। ଉପସ୍ଥିତ ଥିଲେ ବିଭିନ୍ନ ଜିଲ୍ଲା ଏସ୍ପି। ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାରକୁ ଗୁରୁତ୍ୱ। ରଜରେ ରେଢ଼ାଖୋଲରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭାଇ ମୃତ, ଉଭୟ ନାବାଳକ। ମୃତକ କଳିନ୍ଦର ସାହିର 3 ବର୍ଷୀୟ ପ୍ରିୟାଂଶୁ ଓ 2.5 ବର୍ଷୀୟ ଶ୍ରେୟାଂଶୁ। ଡାକ୍ତରଖାନାରେ ମୃତ ଘୋଷଣା। କୋରାପୁଟ କୋଲାବରେ ମାଟି ଖୋଳିବା ବେଳେ ଅତଡ଼ା ଧସି 3 ମହିଳା ମୃତ। ଦିଲ୍ଲୀରେ ଅଧିକ ଘନୀଭୂତ ହେଲା ଜଳସଙ୍କଟ। ଟ୍ୟାଙ୍କରରୁ ପାଣି ନେବାକୁ ଲମ୍ବା ଲାଇନ୍। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମଟକା ଫୋର୍ଡ ଆନ୍ଦୋଳନ। ସମସ୍ତ 280 ବ୍ଲକରେ ତାତିଲେ କର୍ମୀ। ସେପଟେ ବିଜେପି ପକ୍ଷରୁ ବି ହଲ୍ଲାବୋଲ, ସରକାରଙ୍କୁ ତୀବ୍ର ସମାଲୋଚନା। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ବଦ୍ରିନାଥ ହାଇୱେରୁ 200 ମିଟର ତଳକୁ ଖସି ଅଳକାନନ୍ଦା ନଦୀରେ ପଡ଼ିଲା ତୀର୍ଥଯାତ୍ରୀ ଗାଡ଼ି। 10 ଜଣଙ୍କର ମୃତ୍ୟୁ, 13 ଆହତଙ୍କ ମଧ୍ୟରୁ 4 ଗୁରୁତର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ପୁଷ୍କର ଧାମୀ। 47% ଭାରତୀୟ ଆର୍ଥିକ ଜାଲିଆତିର ଶିକାର। ୟୁପିଆଇ କ୍ରେଡିଟ୍ କାର୍ଡ ଜରିଆରେ ଚାଲିଛି ଫ୍ରଡ୍। 2024 ଆର୍ଥିକ ବର୍ଷରେ ଜାଲିଆତି 166% ବୃଦ୍ଧି। 302 ଜିଲ୍ଲାକୁ ନେଇ ସର୍ଭେ। 13,930 କୋଟି ଟଙ୍କା କ୍ଷତି ସହିଛନ୍ତି ଉପଭୋକ୍ତା। ପ୍ରତି 10 ଭାରତୀୟଙ୍କ ମଧ୍ୟରୁ 6 ଜଣ କରିନଥାନ୍ତି ଅଭିଯୋଗ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଲିକା 24 ପାଇଁ ବାଲ ସାହିତ୍ୟ ପୁରସ୍କାର ପାଇବେ ବରିଷ୍ଠ ଶିଶୁ ସାହିତ୍ୟିକ ତଥା ଝୁମୁକା ପତ୍ରିକାର ସମ୍ପାଦକ ମାନସ ରଞ୍ଜନ ସାମଲ। ଯୁବ ସାହିତ୍ୟ ପୁରସ୍କାରରେ ବାଜି ମାରିନେଲେ ବାଲେଶ୍ୱର ଉଦୀୟମାନ ସାହିତ୍ୟିକ ସଞ୍ଜୟ କୁମାର ପଣ୍ଡା। ଗପକଳିକା ପାଇଁ ମାନସ ଓ ହୁ ବାଇଆ ପାଇଁ ସମ୍ମାନିତ ହେବେ ସଞ୍ଜୟ।